ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଏଠି ଥାଲୁକୁଡ଼ି ପତ୍ର, ତାକୁ ବରା କରିବି। ତ ଏବେ ମୁଁ ପତ୍ରକୁ ତାକୁ ଭଲସେ ବାଛିକି ଧୋଇକି ଆଣିଛି। ଏବେ ମୁଁ ତାକୁ ଛୋଟ ଛୋଟ କରିକି କାଟିଦେବି। ଥାଲୁକୁଡ଼ି ପତ୍ରକୁ ଆପଣ ବାଟି ଦେଲେ ବି ହେବ, କିନ୍ତୁ ମୁଁ ବାଟୁ ନାହିଁ, ତାକୁ ଛୋଟ ଛୋଟ କରିକି କାଟି ଦେଉଛି। ତ ଦେଖନ୍ତୁ, ଶାଗକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଆଣିଛି। ତ ଏବେ ମୁଁ ଦେଇଦେବି ସେଥିରେ ବେସନ। ତ ଏତିକି ଶାଗରେ ମୋତେ ଯେତିକି ଦରକାର ମୁଁ ଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ପିଆଜ କଟା, ଏଠି କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ତାକୁ ଦେଇଦେଉଛି। ଆବଶ୍ୟକତା ଅନୁଯାୟୀ ଲୁଣ, ତ ଏସବୁକୁ ମୁଁ ଭଲସେ ଗୋଳେଇ ନେଉଛି। ତ ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେଇଛି। ତ ଚାଲନ୍ତୁ ଏଥର ତାକୁ ବରା ତିଆରି କରିବା। ଏଠି ତାୱା ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ଏଠି ମୁଁ ନେଇଛି ସାଦା ତେଲ, ସେଥିରେ ବରା ଗୁଡ଼ିକ ଭାଜିଦେବି। ତ ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ବରା ଗୁଡ଼ିକ ତାକୁ ଭାଜି ନେବି। ଏମିତି ଆସ୍ତେ ଆସ୍ତେ ସବୁଗୁଡ଼ିକ। ଥାଲୁକୁଡ଼ି ପତ୍ର ଦେହ ପାଇଁ ବହୁତ ଉପକାର। ଆକୁ କଞ୍ଚାରେ ମଧ୍ୟ ଆପଣ ସକାଳୁ ଉଠିକି ଖାଇପାରିବେ। ତ ବରା ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ନେବି ଗୋଟେ ଗୋଟେ କରିକି। ତ ବରା ଏଠି ଆମର ହେଇଗଲାଣି, ତ ସେଗୁଡ଼ିକ ମୁଁ କାଢ଼ି ନେଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।